ଏମିତି ଏକ ଦିନ ଥିଲା ଯେତେବେଳେ ଜ୍ୟୋତିଷ କହିଲା କି ତମର ଚାକିରି ହବନି, ୟା ଭାଗ୍ୟରେ ଚାକିରି ନାହିଁ। ଡିଟେଲ୍ସରେ ପୁରା କହୁଛି କେମିତି ସେ କହିଥିଲା ଏବଂ କେମିତି ଚାକିରି ହେଇସାରିଲା ପରେ ତାଙ୍କ ସହିତ ଦେଖା ହେଇଥିଲା। ମୁଁ ଆଉ କିଛି କହିନଥିଲି। ଯେତେବେଳେ ମୋର ଏକା ସାଥିରେ ମୁଁ ଆର୍ମି କ୍ଲରିକାଲ ରିଟିନ୍ ଦେଇକି ଆସିଥିଲି ଏବଂ ଫାୟାରମ୍ୟାନ୍ ଦେଇକି ଆସିଥିଲି, ସିକ୍ସ ବେସିକ୍ ଦେଇକି ଆସିଥିଲି, ସବୁ ଦେଇକି ଆସିଲା ଭିତରେ ମୁଁ କନଫ୍ୟୁଜ ଥିଲି, ଘରେ ଥିଲି ଏବଂ ଆର୍ମିର ଦଲାଲ ଆସୁଥିଲେ ଆମ ଘରକୁ। ଆଉ ସେଇ ସମୟରେ ମୁଁ କାହାରିକି ବି କୌଣସି ପଇସା କିମ୍ବା ସାର୍ଟିଫିକେଟ୍ ଦେବା ପାଇଁ ବି ଚାହୁଁନଥିଲି, କିଛି କିମ୍ବା କୌଣସି ଏଗ୍ରିମେଣ୍ଟ କରିବା ପାଇଁ ଚାହୁଁନଥିଲି, ତାଙ୍କୁ ଦଉନଥିଲି। ସେମାନେ ମୋ ଘରେ ଖାଇ ଯାଉଥିଲେ, ଦୁନିଆ ପ୍ରକାର ନାନା ପ୍ରକାର ଭୟ ଦେଖାଉଥିଲେ। ଏହା ଭିତରେ ମୋର ମାନସିକ ସ୍ଥିତି ପୁରା ବିଗିଡ଼ି ଯାଉଥିଲା। ସେଇ ସମୟରେ ମୋତେ ଫାୟାରରେ ମଧ୍ୟ ଗୋଟେ ଲୋକ, ସିଏ ବି କହିଲା ଯେ ମୋତେ ପଇସା ଦିଅ, ମୁଁ କରିଦେବି ବୋଲି। କାରଣ ସେମାନେ ଜାଣିଛନ୍ତି ଇଏ ସବୁ କ୍ଲିୟର କରିକି ଆସିବାର ହେଇଯିବ। ତ ସେମାନେ ଯେକୌଣସି ଜାଗାରୁ ଯୋଉଠୁ ବି ହେଉନା କାହିଁକି ସେମାନେ ପାଇଥିଲେ, ୟା ବିଷୟରେ ଡିଟେଲ୍ସ ପାଇଥିଲେ। ତ ସେମାନେ ଯେତେବେଳେ କହିଲେ, ସେ ସମୟରେ ମୁଁ ସମସ୍ତଙ୍କୁ ମନା କଲି। ତା ଭିତରେ ଡାଉଟ୍ ରହିଲା ଭିତରେ ଯେତେବେଳେ ସମସ୍ତେ ଘରକୁ ଆସୁଥାନ୍ତି ବାରମ୍ବାର, ସେତେବେଳେ ମୋ ମା କହିଲେ କି ଦେଖ ଯେ ଚାକିରି ଏମାନେ ଯାହା କହୁଛନ୍ତି ହବ କି ନାହିଁ, ସେ ବିଷୟରେ ଟିକେ ଆମର ନନାଙ୍କ ପାଖକୁ ଯିବା। ସେ ଟିକେ ଧର୍ମ ବିଶ୍ୱାସୀ। ସେ ମୋତେ କହିଲେ। ମୁଁ କହିଲି, ଠିକ ଅଛି, ଯିବା। ଆମର ଜଣେ ଜ୍ୟୋତିଷ ଅଛନ୍ତି, ସେ ଜ୍ୟୋତିଷ ପାଖକୁ ଆମେ ଗଲୁ। ଆମେ ତାଙ୍କୁ କହିଲୁନି ଯେ ମୁଁ ସବୁ ଇଣ୍ଟରଭ୍ୟୁରେ କ୍ଲିୟର କରିକି ଆସିଛି ଏବଂ ଖାଲି ମେରିଟ୍ ଲିଷ୍ଟ ବାକି ଅଛି, ରିଟିନ୍ ଫିଟିନ୍ ସବୁଥିରେ ସବୁ ଦେଇଛି ବୋଲି। ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ସେ ଷ୍ଟାର୍ଟିଂରେ ତାଙ୍କର ଜାତକ ଫାତକ ଦେଖିଲେ, ହାତ ଫାତ ଦେଖିଲେ, ସବୁ ଦେଖି ସାରିଲା ପରେ କହିଲେ, ୟା ଭାଗ୍ୟରେ କେବେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ। ଏବେ ବି ସୁଦ୍ଧା ସେ କଥା ଶୁଣିଲେ ମୋତେ ହସ ଲାଗେ। ଆଉ ସେ ନନା ବି ଆସିଲେ, ମୁଁ ତାଙ୍କୁ ଜ୍ୱର ହୁଏ। ଆଉ ମୁଁ ତାପରେ ଭାବି ଦେଇଥିଲି ଯେ ବୋଉ କହିଲି, ବୋଉ, ମୁଁ ତ ସବୁ କ୍ଲିୟର କରିକି ଆସିଛି, କଣ କହୁଛନ୍ତି ୟା ଭାଗ୍ୟରେ ଜବ୍ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ ବୋଲି। ମୋ ମନଟା ସେଇଠି ବହୁତ ଦୁଃଖ ହେଇଗଲା। ଆଉ ଯେତେବେଳେ ମୁଁ ପାଇସାରିଲି, ମା କହିଲେ, ସେ ଥିଲାନି ତ ଭାଗ୍ୟରେ, ତୁ ସିନା ଛଡ଼େଇକି ନେଇ ଆସିଲୁ ନା। ଆଉ ତ ସେଠି ଗୋଟେ କଥା ହଉଛି, ସେ ଭାଗ୍ୟରେ ଥାଉ କିମ୍ବା ନଥାଉ, ଯିଏ ଯାହା କହୁଛି କହୁ, କର୍ମ ଜିନିଷଟା ହଉଛି ବହୁତ ବଡ଼। ଆଉ ସବୁ ଜିନିଷକୁ ଏପଟ ସେପଟ କରିଦେଇ ପାରିବ ଗୋଟେ ଜିନିଷ, ସେ ହେଉଛି କର୍ମ। ଭାଗ୍ୟରେ କୌଣସି ଜିନିଷ ନଥିଲେ ବି ସୁଦ୍ଧା କର୍ମ କଲେ ସେ ଜିନିଷ ମିଳିଯାଏ। ତ ସେ ଜ୍ୟୋତିଷ କହିଥିଲା, ଆପଣମାନଙ୍କୁ ମଧ୍ୟ କୋଉଠି ଆପଣ ହାତ ଦେଖାଉଥିବେ, କିଏ ଆପଣଙ୍କୁ ଦେଖୁଥିବ, କିଏ କୋଉଠି କହୁଥିବ, କିଏ କହୁଥିବ ଇଏ ଭାଗ୍ୟ ଚାକିରି କରିପାରିବନି, ସେ କହୁଥିବ ଇଏ ଜ୍ୟୋତିଷ ଫ୍ୟୋତିଷ, ଠାକୁର, ଦେହ ଦେବତା, ଯାହା ବି ଯେତେ ଆଡ଼େ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ, ଯଦି ଆପଣ ଠିକ ସେ କର୍ମ ନ କରିବେ, କୌଣସି ଜାଗାରେ ସଫଳତା ପାଇବେ ନାହିଁ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଆସନ୍ତି ସବସ୍କ୍ରାଇବ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏମିତି ବହୁତ ପିଲା ଅଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର। ଯଦି କିଛି କହିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।